ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଖାତାକୁ ଆସିବ ଟଙ୍କା। ସମୟ ପୂର୍ବରୁ ଜମା ହେବ ଆଗାମୀ କିସ୍ତି ରାଶି। ଏହା ହେଲେ କୋଟି କୋଟି ଚାଷୀ ଉପକୃତ ହେବେ। ଜାଣନ୍ତୁ କାହିଁକି ସମୟ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ଚାଷୀଙ୍କ ପାଇଁ ମୋଦି ସରକାର ମହତ୍ୱାକାଂକ୍ଷୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ମାଧ୍ୟମରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ ଟଙ୍କା ଯୋଗାଇ ଦିଆଯାଉଛି। ଆଉ ଏହି ଅର୍ଥରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ମିଳୁଛି, ଯାହାକି ପ୍ରତି 4 ମାସରେ ଥରେ ବର୍ଷକୁ ମୋଟ ତିନୋଟି କିସ୍ତିରେ ଆସିଥାଏ। ଆଉ ଏହି ଅର୍ଥରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଭାରତ ସରକାର ଏପର୍ଯ୍ୟନ୍ତ ଚାଷୀଙ୍କୁ ମୋଟ 15ଟି କିସ୍ତି ଟଙ୍କା ପଠାଇ ସାରିଲେଣି। ଅର୍ଥାତ୍ 2000 ଟଙ୍କା ଲେଖାଏଁ 15ଟି କିସ୍ତିରେ ମୋଟ 30,000 ଟଙ୍କା ପଠାଇ ସାରିଲେଣି। ଏବେ 16ତମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ସରକାର। କିନ୍ତୁ ଏବେ 16ତମ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ସମୟ ପୂର୍ବରୁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରେ। କାରଣ ମାର୍ଚ୍ଚ ମାସରେ ନିର୍ବାଚନ ବିଜ୍ଞପ୍ତି ଆସିବାରେ ଯଥେଷ୍ଟ ସମ୍ଭାବନା ରହିଛି। ଫେବୃଆରୀ ମାସରେ ହିଁ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଆହୁରି ମଧ୍ୟ କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ତେଣୁ ନିର୍ବାଚନ ବିଜ୍ଞପ୍ତି ଏବଂ ବଜେଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗୁଆ ଟଙ୍କା ଜମା କରିପାରନ୍ତି ବୋଲି ଖବର ରହିଛି। ଯଦି ଏହା ଘଟେ, ତେବେ କୃଷକମାନଙ୍କୁ ଆଶ୍ୱସ୍ତି ମିଳିବ। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଏ ନେଇ ଖୁବଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆର୍ଥିକ ସହାୟତା ବୃଦ୍ଧି ପାଇବା ନେଇ ବି ଚର୍ଚ୍ଚା ହେଉଛି। ନିର୍ବାଚନ ବର୍ଷ ପରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସହାୟତାକୁ 6000ରୁ 8000 ଟଙ୍କା କରିପାରନ୍ତି। କିନ୍ତୁ ଏହି ସମ୍ପର୍କରେ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇନାହିଁ।